ହେଉଛି ଭୈରବ ମନ୍ଦିର। ଇଂରେଜ ଜମାନା ଟାଇମ୍ର ତିଆରି ହେଇଥିଲା। ଇଏ ବଢ଼ିଆ ଛିଡ଼ା ହେଇଛି। ମାନେ କାକୁଡ଼ି ଗୋଟେ ଦେଇଦେବେ। କାଟଲାଟା ଦେ। ଟିକେ ଡିପଲି ହର୍ନ ହେଇଯାଉଛି। ତ hello guys, welcome back to my channel. ତ ଗାଇଜ୍, ଆଜି ଗୋଟେ ଲଙ୍ଗ ଟୁର୍ କରିଦେବା। ତମର ଗାଡ଼ି ବି ପୁରା ଅଲରେଡ଼ି ରେଡ଼ି ହେଇଯାଇଛି ପୁରା। ତ ଗାଇଜ୍, ଆଜି ଯିବା ମାଲକାନଗିରି, ଜୟପୁର ଟୁ ମାଲକାନଗିରି ରାଇଡ୍ ହେବ ଆଜି। ଏବେ ଯିବା ଫାଷ୍ଟ ପେଟ୍ରୋଲ ପମ୍ପ, ଗାଡ଼ିକୁ ପୁରା ଫୁଲ୍ କରିଦେବା ପେଟ୍ରୋଲକୁ, ତାପରେ ରାଇଡ୍ ଷ୍ଟାର୍ଟ କରିବା। ତ ଚାଲ, ଫାଷ୍ଟ ପେଟ୍ରୋଲ ପମ୍ପ ଯାଇକି ଆକୁ ଟିକେ ଫୁଲ୍ ଅପ୍ କରିଦେବା। ପୁରା ଫୁଲ୍ ଟ୍ୟାଙ୍କି ନ କଲେ ଜର୍ଣ୍ଣିଟା କରିହେବନି। ପାୱାର ଅଛି ତ ନା? ପାୱାର ଅଛି।
ପାୱାର ଅଛି।
ପାୱାର ଡାଲ ତ। କେତେ ଅଛି ଏବେ? ସମାନ ଏକା କି?
ସେଇ ରେଟ୍।
ଏଇଟା କମୁନାହିଁ କି ବଢ଼ୁନାହିଁ ନା କେମିତି?
4-5 ମାସ ହେଲା ସେ ରେଟ୍ ଚାଲିଛି।
ସେମିତି ଏକା କି? ସେନ୍ସର ଗାଡ଼ି ନା, ଫୁଲ୍ କରିବାର ନାହିଁ। କେତେ ଗଲା? ପଳେଇଲା ସମାନ। ଯା ହଉ। ତ ଗାଇସ୍, ପୁରା ଟ୍ୟାଙ୍କି ଫୁଲ୍ କରିଦେଲି, ଦେଖିଦିଅନ୍ତୁ। ଏବେ ଗାଡ଼ି ଚାଇଁ ଚାଇଁ ଯିବ, ଆଉ ତେଲ ଟେନସନ୍ ନାହିଁ, ୟାକୁ ପୁରା ଫୁଲ୍ ଡ୍ରିଙ୍କ କରାଇ ଦେଇଛି। ତ ଚାଲ, ଆମେ ବାହାରିବା ରାଇଡ୍। ଗାଇସ୍, ଏଇଟା ହେଉଛି ଜଗନ୍ନାଥ ସାଗର, ଦେଖିଦିଅନ୍ତୁ। ପାଣି ଶୁଖି ଯାଇଛି, ନହେଲେ ମସ୍ତ ଦେଖାଯାଇଥାନ୍ତା ବର୍ଷା ଦିନକୁ। ମୋର ଏହାର ଫାର୍ଷ୍ଟ ଭିଡ଼ିଓଟା ଏ ଡ୍ୟାମ୍ର ଥିଲା, ମାନେ ଜଗନ୍ନାଥ ସାଗର ଏଇଟା। ଗାଇଜ୍, ଏଇଟା ହେଉଛି କୋଟା ଜଙ୍କସନ୍ ବ୍ରିଜ୍, ଇଂରେଜ ଜମାନା ଟାଇମ୍ର ତିଆରି ହେଇଥିଲା। ତ ଏବେ ବି ଭାଇ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ଗୋଟେ ଜୟପୁର ଆଉ ମାଲକାନଗିରି ବୈପାରିଗୁଡ଼ା ଭିତରେ ଗୋଟେ ଭଲ ଜାଗାଟା। ହୁଇ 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 ହେଲେ। ହୁଇ ହୁଇ। ଦେଖ, ଏ ଚାଲାକଟା। ଜଙ୍କସନ୍ ଇଆଡ଼େ ପଳେଇଛି ଆମର ମାଛକୁଣ୍ଡ, ଏପଟକୁ ଆମର ବୈପାରିଗୁଡ଼ା। ତ ଏଇଟା ଗୋଟେ ଫେଭରେଟ୍ ପ୍ଲେସ୍, ଯେଉଁଟା ମାଲକାନଗିରି ବୈପାରିଗୁଡ଼ା ମାଛକୁଣ୍ଡ କନେକ୍ଟ କରୁଛି। ଏଠି ଟିକେ ରେଷ୍ଟ ବି ହେଇଯାଉଛି, ତାପରେ ଖାଇବାର ବି ବହୁତ ଆଇଟମ୍ ରହୁଛି ଏଇଠି। ମାନେ କାକୁଡ଼ି ଗୋଟେ ଦେଇଦେବେ।
କାଟଲାଟା କି ନ କାଟଲାଟା କାକୁଡ଼ି?
କାଟଲାଟା ଦେ। ଏଟା କେତେବେଳେ କଟା ହେଇଛି? କେତେବେଳେ କଟା ହେଇଛି ଏଇଟା?
ଏବେ କଟା ହେଇଛି, ପାତଲାଟା ଏମିତି ଏକା।
ଓହୋ।
ଖାଇବାରେ।
ତ ଗାଇସ୍, ମୁଁ କାକୁଡ଼ି ଧରିଦେଲି। ଏଠି ଖାଇବାର ଗୋଟେ ଅଲଗା ମଜା, ଗରମ ଦିନ ତ ଆହୁରି ମଜା। ତ ଚାଲ ଖାଇଦେବା। ଖାଇବାର ମଜା ଗଲା। କେତେ ହେଲା?
ଏଠି ଭାଗ୍ୟରେ ଥିଲା।
ତ ଗାଇସ୍, ଏଠି ଖାଇଦେଲି, ଆରାମ ଲାଗିଲା। ଏଠି ଖାଇବାର ମଜା ହିଁ ଗୋଟେ ଅଲଗା ଟାଇପ୍ର। ଗରମ ଦିନ ଆହୁରି ବଢ଼ିଆ ବଢ଼ିଆ ଇଏ ଯାକ ଲାଗିବ, ଆଇଟମ୍ ଯାକ। ବୈପାରିଗୁଡ଼ା ପହଞ୍ଚିଗଲି। ତା ଫାଷ୍ଟ ପେଟ୍ରୋଲ ପମ୍ପ ବୈପାରିଗୁଡ଼ା ଏଣ୍ଟ୍ରି କରିବାର। ଏଟା ଲେଖା ହେଇଛି ମାଲକାନଗିରି 81 ଗଇନପଲ୍ଲୀ। ଚାଲ, ଟାଉନରେ ହେଲେ ବି ଜାମ୍ ନାହିଁ, ଜଣା ପଡ଼ୁନି ଗାଡ଼ି ଚଲେଇବାଲେ। ଏବେ ଯିବି ମୁଁ ଲେଫ୍ଟ ସାଇଡ଼୍। ଏଇଟା ଗୋଟେ ବଢ଼ିଆ ବିଲ୍ଡିଂ କରିଦେଇଛି, କ'ଣ କେଉଁଟା ହେବ ଅଫିସିଆଲ। ସିଧା ପଳେଇଛି ଆମର ଗୁପ୍ତେଶ୍ୱର, ଏପଟକୁ ଜୟପୁର ଗୋଟେ ସର୍ଟକଟ୍ ରୋଡ଼ ପଳେଇଛି, ଆଉ ଲେଫ୍ଟ ଯିବ ଆମର ମାଲକାନଗିରି। ତ ଚାଲ, ଇଆଡ଼େ ସିଧା ପଳେଇଛି ଆମର ଗୁପ୍ତେଶ୍ୱର ଏଇଟା, ଆଉ ଇଆଡ଼େ ଆମେ ଯିବୁ ମାଲକାନଗିରି।
ଏ ରୁକ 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 ରୁକ। ହଟ୍, ଆଇ ପରା ତୁ। ସରିଲା, ସେତିକି ନାହିଁ। ମାନେ ହାତରୁ ଛିଣ୍ଡିକି ନେଇ ପଳଉଛନ୍ତି। ଇଏ ବଢ଼ିଆ ଛିଡ଼ା ହେଇଛି। ରୁକ ଯା, ରୁକ ଯା, ରୁକ ଯା, ରୁକ ଯା, ରୁକ ଯା। କିଏ ଖାଇ ନାହିଁ, କିଏ ଖାଇବୁ ନା? ନା, ଧର, ଧର, ଖାଇ ଦେ, ଖାଇ ଦେ, ଖାଇ ଦେ। ଶଳା ବଡ଼ ଯାକ ମାଡ଼ କରିଦେଉଛି। ଖାଇଲା, ଖାଇଲା। ଲେ ଲେ ଲେ, ଇଏ ଚଢ଼ି ଯାଉଛି। ଇଏ ଜଗିକି ବସିଛି। ଆଉ ନାଇଁ, ସରିଲା। ଚାଲ, ବାଇ ବଲ। ହ୍ୟାଣ୍ଡସେକ୍। ଆଉ ନା ହେଲା, ଆହୁରି ପରେ ପରେ କେବେ ଆସିବ ହେଲା। ଭାଇ, ଯୋଉ ମାଲକାନଗିରି ଯିବା ରୋଡ଼ର ତୁଳନା ନାହିଁ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଫାଙ୍କା ରୋଡ଼ ବି ପୁରା ମସ୍ତ, ଆଉ ଗାଡ଼ି ବି ପୁରା 100 100ରେ ମୁଡ଼ିବ। ଇଏ ଇଆଡ଼େ ରାସ୍ତା ବୋଲେ ଏତେ ଜାମ୍ ବି ନାହିଁ, ପୁରା ରାସ୍ତା ପୁରା ଚୁଇଁ ଚୁଇଁ ପ୍ଲେନ୍, ଆଉ ଗୋଟେ ଲୁକିଂ ବି ଅଲଗା ଟାଇପ୍ର ଯେ ଗାଡ଼ି ଚଲାଇବାର ମଜା ହିଁ ଅଲଗା। ତ ଚାଲ, ଗାଡ଼ି ତମେ 190 80ରେ ମୁଡ଼େଇ ଦିଅ, ଅସୁବିଧା ନାହିଁ। ଗାଇଜ୍, ରାସ୍ତା ଖାଲି ତୁଳନା ନାହିଁ, ରାସ୍ତା ମସ୍ତ ଅଛି, ରାସ୍ତା ଏକ ନମ୍ବର, ଗାଡ଼ି ବି ଏକ ନମ୍ବର ଯିବ। ଖାଲି ତମ ଉପରେ ରହିଲା ଗାଡ଼ି ତମେ କେମିତି ଚଲାଉଛ। ଆଉ ରାସ୍ତା ବି ଏତେ ଜାମ୍ ନାହିଁ। ଏଇଟା ମାଲକାନଗିରି ରୋଡ଼ ପୁରା ଚାଙ୍ଗା କରିଦେଇଛି ଗାଡ଼ି। ରାସ୍ତା ତ ପୁରା। ମାଲକାନଗିରି ଏବେ ବି 65 କିଲୋମିଟର୍ସ, ବାପରେ। ତ ମୋତେ ଆହୁରି 65 କିଲୋମିଟର ଜର୍ଣ୍ଣି କରିବାକୁ ପଡ଼ିବ। ରାସ୍ତା ବଢ଼ିଆ ଅଛି ଗାଇଜ୍, ଖାଲି ତମ ଉପରେ ରହିଲା ତମେ କେତେ ଗାଡ଼ି କଣ୍ଟ୍ରୋଲରେ କରିପାରୁଛ। ଆଉ ଗାଡ଼ି ତ ମୋଡ଼, ଆଉ କିଛି ଟେନସନ୍ ନାହିଁ। ଗୋବିନ୍ଦପଲ୍ଲୀ ଆହୁରି 12 କିଲୋମିଟର, ବାପରେ। ଏମିତି ରାସ୍ତା ଯଦି ସବୁଆଡ଼େ ଥାନ୍ତା କି, ଆଉ ଏମିତି ମାନେ ଟିକେ ଟ୍ରାଫିକ୍ ଟିକେ କମ୍ ଥାନ୍ତା, ଗାଡ଼ି ପୁରା ମସ୍ତ ଚାଇଁ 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 ମସ୍ତ ଚାଲିଥାନ୍ତା, ଆଉ ରିସ୍କ ବି ରହୁନାହିଁ, ଗାଡ଼ି ବି ପୁରା ଆରାମସେ ଯିବ। ତମେ ଖାଲି ଏଇଟା ଘାଟି ଏରିଆ, ଟର୍ଣ୍ଣିଂ ଏରିଆ ଯାକ ତମେ ଟିକେ କଣ୍ଟ୍ରୋଲରେ କରିବାର ଅଛି, ତମେ କେତେ କଣ୍ଟ୍ରୋଲ କରିପାରିବ। ଆଉ ରାସ୍ତାର ତ କିଛି ଖରାପ ଗୁଣ ନାହିଁ, ଯେତିକି ଅଛି ବଢ଼ିଆ ଅଛି। ମାଲକାନଗିରି ରାଇଡ଼୍ କରିବାର ଅଲଗା ଟାଇପ୍ର ମଜା। ଏମିତି ରାସ୍ତା ଥିଲେ ଜାମ୍ ନଥିବ, ଗାଡ଼ି ତମେ ମସ୍ତ ଆରାମସେ ନିଜ ରାଜତ୍ୱରେ ଚାଲ। ଖାଲି ଟିକେ ଟର୍ଣ୍ଣିଂ ଏରିଆଟାକୁ ଟିକେ ତମ ସେଫ୍ଟିରେ ଚଲାଇବାକୁ ପଡ଼ିବ। ଆଉ BSF camp, ଯାହା ହଉ ଏରିଆଟା ଜଙ୍ଗଲ ପୁରା ସେଫ୍ଟି ରଖୁଛି ଲୋକାଲର। ତ ଗାଇସ୍, ଫାଇନାଲି ମୁଁ ଏବେ ମାଲକାନଗିରି ବର୍ଡ଼ରକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ମାଲକାନଗିରି ବର୍ଡ଼ର। ମାଲକାନଗିରି ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ମାଲକାନଗିରି ଆହୁରି ଏଠୁ 62 କିଲୋମିଟର। ଏଇଟା ହେଉଛି ତାର ବର୍ଡ଼ରଟା। ତ ଚାଲ, ମୁଁ ଏବେ ମାଲକାନଗିରିରୁ ଏଣ୍ଟ୍ରି ମାରି ସାରିଲି କୋରାପୁଟ ଡିଷ୍ଟ୍ରିକ୍ଟରୁ। ଗାଇସ୍, ସପ୍ତଧାରା ନଦୀ, ଏଇଟା ହେଉଛି ସପ୍ତଧାରା ନଦୀ। ନଦୀରେ ଏବେ ତ ଝରଣା ଟାଇପ୍ର, ଗରମ ଦିନ ପାଣି ନଥିବ, ବର୍ଷା ଦିନ ଭରପୁର ପାଣି। ଆଉ ତ ଯିବା ଏବେ ରୋଡ଼ ସାଇଡ଼୍ ସାଇଡ଼୍ ପୁରା ନଦୀ ପଳେଇଛି, ସପ୍ତଧାରା ନଦୀ। ଚାଲ। ଗାଇସ୍, ଏଇଟା ସବୁ ଯାଇଛି ସପ୍ତଧାରା ନଦୀ ଆଉ ରୋଡ଼ ସାଇଡ଼୍ର। ବର୍ଷା ଦିନେ ଗାଇସ୍ ସିନାରୀ ଗୋଟେ ଅଲଗା ଟାଇପ୍ର, ସେତେବେଳେ ପାଣି ବି ଯାଉଥିବ, ରାସ୍ତାରେ ଗାଡ଼ି ବି ଯାଉଥିବ, ଗୋଟେ ମସ୍ତ ଦେଖାଯାଉଥିବ। ଏଇଟା ସବୁ ଯାଇଛି ନଦୀ ଆଉ ରାସ୍ତା ଯାଇଛି ତା ସାଇଡ଼୍ରୁ, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍। ତ ପାଣି ଏବେ ନାହିଁ, ଶୁଖି ଯାଇଛି। ପାଣି ଥିଲେ ଗୋଟେ ଅଲଗା ମଜା ଲାଗେ ବର୍ଷା ଟାଇମ୍ରେ। ଦେଖ, ପୁରା ନଦୀ ରାସ୍ତା ସହିତ ଯାଇଛି ପୁରା ଏକଦମ। ଏଟା ହେଉଛି ଗୋବିନ୍ଦପଲ୍ଲୀର ଚେକ୍ ପଏଣ୍ଟ। ଘାଟି ଉଠିଲା ପରେ ଏଠି ଚେକିଂ ପଏଣ୍ଟ ଗଞ୍ଜେଇ ମାଫିଆ ମାନଙ୍କର ପାଇଁ। ଦରକାର ପଡ଼ିଲେ ଗଞ୍ଜେଇ ମାଫିଆ ବି ନାହିଁ, ଏଠି ବାଇକ୍ ମାଫିଆ ମାନଙ୍କର ବି ଟ୍ରିଟମେଣ୍ଟ ଚାଲିବ ଟାଇମ୍ ଆସିଲେ। ତ ଚାଲ, ଏବେ ମୁଁ ଗୋବିନ୍ଦପଲ୍ଲୀକୁ ଏଣ୍ଟ୍ରି କରିସାରିଲି। ଗୋବିନ୍ଦପଲ୍ଲୀ ବି ଆଜି ଟିକେ ଗହଳି କମ୍ ଲାଗୁଛି। ଏମିତି ନିଟ୍ ଆଣ୍ଡ ପୁରା ରାସ୍ତା ସଫା ଥିବ, ମଜା ଗୋଟେ ଅଲଗା ଟାଇପ୍ର।
ଗାଇସ୍, ବେଶୀ। ଆରେ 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 ଗାଇସ୍, ଏଇଟା ହେଉଛି ଗୋବିନ୍ଦପଲ୍ଲୀର କଲେଜ ଛକ କୁହନ୍ତି। ଏପଟେ ପଳେଇଛି ଆମର ବାଲିମେଲା, ଇଆଡ଼େ କଲେଜ ବି ଅଛି। ବାଲିମେଲା ଚିତ୍ରକୋଣ୍ଡା ପଳେଇଛି, ସିଧା ପଳେଇଛି ମାଲକାନଗିରି। ତ ମୁଁ ଚାଲିଲି ମାଲକାନଗିରି, ଏହାପରେ ପଡ଼ିବ ମାଥିଲି। ତ ଚାଲ ଡାଇରେକ୍ଟ ମାଥିଲି, ଏବେ ଏଠିକୁ 7 କିଲୋମିଟର ଅଛି। ତ ଚାଲ ଡାଇରେକ୍ଟ ମାଥିଲି। ତ ଗାଇସ୍, ମାଥିଲି ଏଣ୍ଟ୍ରି କରିସାରିଲି। ଏଇଟା ହେଉଛି ମାଥିଲି ITI college. ଫ୍ରଣ୍ଟରେ ଆମର ନନାମାନେ ଅଛନ୍ତି, ମାମୁଁମାନେ। କାହାକୁ ଚେକିଂ କରୁଛନ୍ତି କି ମାମୁଁମାନେ? ହଁ, ବଡ଼ ବଡ଼ ଗାଡ଼ି ଯାକ। ତ ବର୍ତ୍ତମାନ ମୁଁ ମାଥିଲିକୁ ଏଣ୍ଟ୍ରି କରିସାରିଲି। ଏଇଟା ହେଉଛି ମାଥିଲିର ପଞ୍ଚାୟତ ସମିତି, ନୂଆ ବନାଇଦେଲା କି ହେଲା ଆଉ ପଞ୍ଚାୟତ ସମିତି, ଏଇଟା ତହସିଲ କାର୍ଯ୍ୟାଳୟ। ତ ମୁଁ ଯାଉଛି ଏବେ ଟାଉନ୍ ଆଡ଼କୁ। ମାଥିଲିରେ ଏଇଟା ଆଉ ଗୋଟେ ପେଟ୍ରୋଲ ପମ୍ପ ଷ୍ଟାର୍ଟ କରିଦେଲାନି କାମ। ଚାଲୁ ଆଉ ଚାଲ, ଆମେ ବି ପକାଇବା, ତମେ ବନାଇ ଚାଲ, ଆମେ ପକାଇ ଚାଲିବା। ମାଥିଲି ଏଣ୍ଟ୍ରି କରିସାରିଲୁ। ଟାଉନରେ ଟିକେ ଧୀରେ ଧୀରେ ଗଲେ ମଜା ଲାଗିଯିବ ଅଲଗା ଟାଇପ୍ର। ତମେ ଧୀରେ ଧୀରେ ଆରାମସେ ଯିବା, ଦେନ୍ ଗାଡ଼ି ଫିକ୍ସ କରିବା ରାଇଟ୍କୁ। ତେରା ପ୍ୟାର। ମାଥିଲିର ଏଇଟା ଗୋଟେ ନଜାରା। ଆଉ ଏ ଡ୍ୟାମ୍ଟାକୁ ଟିକେ ସଫାସୁତୁରା କରିକି ପାର୍କ ଟାଇପ୍ର କରିଦେଲେ ମସ୍ତ ଦେଖାଯାଇଥାନ୍ତା। ଘାସ ଫାସ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି। ଗାଇସ୍, ମାଥିଲିର ମେଡ଼ିକାଲଟା ବଢ଼ିଆ ଲାଗିଛି। ପେସେଣ୍ଟ ଆସିକି ପୁରା ଫିଟ୍ ହେଇକି ଯିବ। ପାର୍କ ଟାଇପ୍ର କରିଦେଇଛି ମସ୍ତ, ଆରାମସେ ବୁଲାବୁଲି କରିବ ଭିତରେ ଆସିକି, ମାଇଣ୍ଡ ରିଲାକ୍ସ। ପେସେଣ୍ଟ 3 ଦିନ ଜାଗାରେ ଗୋଟେ ଦିନରେ ଭଲ ହେଇକି ରିଟର୍ନ ହେଇଯିବେ ଏମିତି ପାର୍କ ମାର୍କ ଭିତରେ ଥିଲେ। ସବୁଠି ଯେମିତି ଲାଗେ ଲୋଗୋ 3D Mathili, ଏଠି ବି ଲାଗେଇ ଦେଇଛନ୍ତି ପୁରା ମାଥିଲିର। ମାଥିଲି ଟାଉନ୍ ବି ପୁରା ଫାଙ୍କା ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଗାନ୍ଧୀ ଛକ। ତ ଭିତରେ ଆଡ଼େ କୁଆଡ଼େ ପଳେଇଛି ଜଣା ପଡ଼ୁନାହିଁ। ଏଇଟା ଗାନ୍ଧୀ ଛକ, ମେନ୍ ଛକଟା। ତ ଆମେ ଯିବା ସିଧା, ସିଧା ଗଲେ ଯିବ ଆମର ମାଲକାନଗିରି। ଆମେ ମିଶିବା ମାଲକାନଗିରି। ଏଇଟା ଗୋଟେ ଆଉ ଦି ମାନେ ମାଥିଲିର ଦି ଆଡ଼େ ଦୁଇଟା ପେଟ୍ରୋଲ ପମ୍ପ ଦେଖିଦିଅ। ଏଇଟା ଥାନାଟା ମାଥିଲି, ମାଥିଲି ଥାନା, ଜିଲ୍ଲା ମାଲକାନଗିରି। ତ ଗାଇସ୍, ଚାଲ ଏବେ ଡାଇରେକ୍ଟ ମାଲକାନଗିରି ଯାଇ କଥା ହେବା। ୟା ପରେ ଆସିବ ପାଙ୍ଗାମ, ତାପରେ ପାଣ୍ଡିପାନି, ଦେନ୍ କେତେ କ'ଣ ଆସିବ। ତ ଆମେ ଡାଇରେକ୍ଟ ଯିବା ମାଲକାନଗିରି, ମାଲକାନଗିରି ଯାଇ କଥା ହେଇଯିବା। ଚାଲ ରାଇଟ୍। ଗାଇସ୍, ଏବେ ପାଙ୍ଗାମକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ପାଙ୍ଗାମର ନଦୀ। ଏଇଟା ପାଙ୍ଗାମ ନଦୀ। ଏତେ ବି ନାହିଁ ଯେ ବର୍ଷା ଦିନ ଫୁଲ ହେଇଯାଇଥିବ।
Dancing with the light.
ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ମାଲକାନଗିରି। ବର୍ତ୍ତମାନ ଅଛି ମାଲକାନଗିରିର ଯେଉଁଟା ଭୈରବୀ ମନ୍ଦିର। ସବୁ ଯିବା ଆସିବା ଟାଇମ୍ରେ ଆଶୀର୍ବାଦ ନେଇକି ଯାଆନ୍ତି ସବୁ ଏଇଠୁ। ତ ଏବେ ମୁଁ ମାଲକାନଗିରି ଏଣ୍ଟ୍ରି ମାରିନି ଏବେ ଯାଏ। ଆଗରେ ଏଠି ଭାଲୁ ଆସୁଥିଲା, ଏବେ ଆସୁନାହିଁ। ତ ଗାଇସ୍, ଏବେ ଟିକେ ରେଷ୍ଟ ନେଲା ପରେ ମୁଁ ମାଲକାନଗିରିର ପୁରା ସିଟିର ଭ୍ୟୁଟା ଦେଖେଇଦେବି। ମାଲକାନଗିରିକୁ ଏଣ୍ଟ୍ରି କରିନାହିଁ ଏବେ ଯାଏ। ଏବେ ଗୋଟେ 1 କିମି ବାକି ଅଛି ମାଲକାନଗିରି ଟାଉନକୁ ଏଣ୍ଟ୍ରି କରିବାକୁ। ତ ଟିକେ ରେଷ୍ଟ ନେଲା ପରେ ଯିବା ଏଠିରୁ ମାଲକାନଗିରିକୁ ରାଇଡ୍ କରିବା। ତ ଚାଲ, ଏବେ ଟାଇମ୍ ହେଲାନି, ଟିକେ ମନ୍ଦିର ଦେଖା କରି ପଳାଇବା ଆମେ। ତ ମନ୍ଦିରଟା ମୁଁ ଦେଖାଇ ଦେଉଛି, ମା ଭୈରବୀ ମନ୍ଦିର। ଆଗରେ ଏଠି ଗୋଟେ ପୋଷ୍ଟର ଲଗାଇଥିଲା ଭାଲୁ ଆସିଛି ବୋଲିକି। ତ ଏଠି ସବୁ ଗାଡ଼ି ଫାଡ଼ି ପୂଜା ପାଠ କରନ୍ତି। ଏଇଟା ଗୋଟେ ଭଲ ଜାଗାଟା, ମନ୍ଦିରଟା ବି ସବୁର ଆଶୀର୍ବାଦ ମିଳିଯାଏ ଏଠି। ଏଇଟା ହେଉଛି ଭୈରବ ମନ୍ଦିର। ତ ଯିବା, ବ୍ଲେସିଂ ସରିଲା, ତାଙ୍କେ ପୁରା ଭରପୁର ବ୍ଲେସିଂ ଦେଇଦେଲେ ମୋତେ। ଏବେ ଯିବା ମାଲକାନଗିରି, ମାଲକାନଗିରି ଟାଉନ୍ ଆମେ ରାଇଡ଼୍ କରିବା। Actually guys, Malkangiri town ride କରିବା ଅଲଗା ମଜା, ପୁରା ଡିଭାଇଡର, ଡବଲ ରୋଡ଼, ମସ୍ତ ଲାଗିବ।
ଚାଲ ଦେଖିଦେବା ଆଜି ମାଲକାନଗିରି town.
Our hearts beating like a drum tonight.
Actually guys, Malkangiri town ଲଙ୍ଗଟା ବହୁତ ଲମ୍ବା, ତ ମୋତେ ଟିକେ ଜଲ୍ଦି କଭର୍ କରିବାକୁ ପଡ଼ିବ। ତ ଚାଲ, ଏଇଟା ହିରୋ ସୋରୁମ୍ ହେଇଗଲା। ମାଲକାନଗିରି ଟିକେ ଗହଳି ହେଇଗଲା, ଗାଡ଼ି ଆଉ ସ୍ପିଡ଼ କରିହେବ ନାହିଁ, ନର୍ମାଲ ଯିବାକୁ ପଡ଼ୁଛି। କ'ଣ କରିବା, ଯିବା ଲୋକଙ୍କୁ ମାରି ଦେଉଛନ୍ତି, ଆଉ କ'ଣ କରିବା? ଲୋକ ଆଉ କେଉଁଥିରେ ବିଲିଭ୍ କରିବେ? ଏଇଟା ଏଆଡ଼େ ପଳେଇଛି ଛତିଶଗଡ଼ ଆମର ସୁକମା ରୋଡ଼। ମାଲକାନଗିରି ରାଇଡ୍ କରିବାର ଅଲଗା ମଜା ଗାଇସ୍। ପୁରା ରାସ୍ତା ଦେଖିଦିଅନ୍ତୁ, ଡିଭାଇଡର ପଡ଼ିଛି। କିଏ ଗୋଟେ ଧୂଲି ଉଡ଼ିକି ଯାଇଛି। ଟିକେ ଜାମ୍ ରହିବ ଆଉ ମାଲକାନଗିରି ସିଟିଟା। ମାତ୍ର ମାଲକାନଗିରି ଆସିଲେ ଗୋଟେ ଗରମର ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର। ଆଉ ଯାଉ ସବୁଠି ସବୁର ମଜା ନେବା କଥା। ଟିକେ ଜାମ୍ ହେଇଯାଉଛି ମାଲକାନଗିରି ସିଟି। ରାସ୍ତା ଭଲ ଅଛି, ଟିକେ ଜାମ୍ ହେଇଗଲେ ଆଉ ଆମର ଟିକେ ପ୍ରୋବ୍ଲେମ୍। ଆଉ ଗାଡ଼ି ଗୋଟେ ବସ୍ ତ ଡିଷ୍ଟର୍ବ କରିଦେଉଛି। ଆଉ ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଚାଲ ଚାଲ, ଡିଲକ୍ସ ଡିଲକ୍ସ। ଧୀରେ ଧୀରେ ଯିବାକୁ ପଡ଼ୁଛି ଆଉ ଟାଉନ୍ ଏରିଆ, ତାପରେ ଟିକେ ଗହଳି ରହୁଛି। ହଁ, ପାର୍ଟି ରାସ୍ତା ମଝିରେ ପାର୍ଟି କର ତମେ ଏଠି। ଏ ପୋଖରୀଟାକୁ ମୁଁ 5 ବର୍ଷ ହେଲା ଦେଖୁଛି, ବନଉଛି ଆଗା ବନଉଛି ଆଗା, ତାର ଭ୍ୟାଲିଡ଼ିଟି ସରୁଛି ଆଗା। ନହେଲେ ବନେଇଲେ ଗୋଟେ ଟାଉନ୍ ଭିତରେ ବଢ଼ିଆ ସିନେରୀ ଗୋଟେ ଆସିଥାନ୍ତା। କ'ଣ ଆଉ କରିବ ଗଭର୍ଣ୍ଣମେଣ୍ଟ? ଗାଇଜ୍, ଏଇଟା ମାଲକାନଗିରିର କହନ୍ତି କି ଛକ? DNK ଛକ। ଏଇଟା ହେଉଛି DNK ଛକ। ଆଗଟା ରଖିକି ଆସିଲି ବାଲିମେଲା ଛକ। ତ ସିଧା ପଳେଇଛି ମୋଟୁ ଆଉ ମେଡ଼ିକାଲ ରାସ୍ତା। ଏଠି ଟ୍ରାଫିକ୍ ବି ନାହିଁ, ସିଗ୍ନାଲ ଦେଇନାହିଁ, ଯିଏ ଯୁଆଡ଼େ ପାରିଲା ଆଉ ଫାଙ୍କା ମିଳିଲେ ଘୁଚିଦେବା କଥା। ନା ଭରେ ଗାଇଜ୍, ରାସ୍ତା କେମିତି ଅଛି? ଏମିତି ରାସ୍ତା ଥିଲେ ଟାଉନରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ସିଟି ସିଟି ମାନେ ଏମିତି ଟିକେ ଫିଲିଙ୍ଗସ୍ ଟାଇପ୍ର। ତ ଚାଲ, କିଛି ଅସୁବିଧା ନାହିଁ, ଆମେ ଯିବା, ଆମର ରାଇଡ୍ କାମ ରାଇଡ୍ କମ୍ପ୍ଲିଟ୍ କରିବା। ଇଏ ଭାଇ, ଏଇଟା ହେଉଛି କଲେଜ ଛକ, ଯେଉଁଟା ଆର୍ଟ୍ସ କମର୍ସ ଇଆଡ଼େ ସବୁ ପଳେଇଛି ଆମର ଓମେନ୍ସ କଲେଜ ଏପଟକୁ କଲେଜ ଛକ। ଆଉ ଏଇଟା ବୋଧେ କୋର୍ଟ, ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ସେସନ୍। ଆଉ କ'ଣ ଗୋଟେ ପଢ଼ାଇ ଲେଖା ହେଇଥିଲା, ପଢ଼ି ପାରିଲିନି। ତ ଚାଲ ଆମେ ଯିବା, ଆଗକୁ ବଢ଼ିବା। ସେ ଇଆଡ଼ୁ ହର୍ନ ମାରୁଛି, ସିଆଡ଼ୁ ଶୁଣୁଛି, କ'ଣ କହିବି ଆଉ। ଗାଇଜ୍, ଏବେ ଏଇଟା ହେଉଛି ମେଡ଼ିକାଲ ଆମର ମାଲକାନଗିରିର DSS district headquarter, ତାର ଛକଟା ଏଇଟା। ଦେଖ, ମେଡ଼ିକାଲ ଡେଭଲପ୍ ଅଛି, କିନ୍ତୁ ଭିତରେ କେତେ ଡେଭଲପ୍ ହୋଇପାରୁଛି ନାହିଁ, ବାହାରୁ ତ ଭୟଙ୍କର ଡେଭଲପ୍। ମାଲକାନଗିରି ପ୍ରାୟ ଏଣ୍ଡିଂ ଆସିଲାନି, ତ ମୋର ଭିଡ଼ିଓ ବି ପ୍ରାୟ ଏଣ୍ଡିଂ କରିକି କରିବାର ଟାଇମ୍ ଆସିଲାନି। ପବନଟା ଲଗେଇ ଭାବୁଛି ଯେ ଖାଲି ଟିକେ ମାନେ ଟିକେ ଡିପଲି ହର୍ନ ହେଇଯାଉଛି। ଏଇ ଦେଖ, ଇଏ ନେଇକି ସିଆଡ଼େ ମୁଡ଼ି ଦେଉଛି।
ଦେଖି ଚାହିଁ ନ ଚଲିଲେ ନିଜ ସେଫ୍ଟି ଉପରେ, ଯେତେ ନିଜ ସେଫ୍ଟି ଲଗେଇ ପାରିଲ, ନହେଲେ ଲୋକ ଉପରେ ବିଲିଭ୍ ରଖ ନାହିଁ। ଏ ଶଳା ମାନେ କୁଆଡ଼େ କୁଆଡ଼େ ବୁଡ଼ିଦେବେ ଜଣା ପଡ଼ିବନି। ତ ଗାଇଜ୍, ଜୟପୁର ଟୁ ମାଲକାନଗିରିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓଟା ଭଲ ଲାଗିଲେ like, share and comment, subscribe କରିଦେବେ ସବୁ। ତ ଆମେ ମାଲକାନଗିରି ବି ଦେଖିଦେଲେ, ଏବେ ଆମେ ଯିବା। ମାଲକାନଗିରି ଫୁଲ୍ ଏକ୍ସପ୍ଲୋର ହେଇଗଲା। ଟିକେ ଗରମ ଲାଗୁଛି ୟାର, ଟିକେ ଗରମ ଜାଗା ସବୁଆଡ଼େ ସବୁ। ମାଲକାନଗିରି ଏମିତି ଜାଗା, ବର୍ଷା ବେଶୀ, ଗରମ ବେଶୀ, ଶୀତ ବେଶୀ। ତ କିଛି ପ୍ରୋବ୍ଲେମ୍ ନାହିଁ, ୱାନ୍ ଲିମିଟ୍ ସବୁଠି ସବୁ ଟାଇମ୍ ଏନ୍ଜୟ କରିବା କଥା। ତ ଚାଲ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ let's go.